ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୃହିଣୀମାନଙ୍କ ପାଇଁ 30ଟି କିଚେନ୍ ଟିପ୍ସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। 1, ପକୁଡ଼ି ତିଆରି କରିବା ସମୟରେ ବେସନରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ତା ସହିତ ବେସନରେ ଅଧିକ ପାଣି ନ ଦେଇ ବେସନକୁ ଟିକେ ମୋଟା ରଖିବେ। ଏମିତି କରିବା ଦ୍ୱାରା ପକୁଡ଼ିରେ ବେଶୀ ତେଲ ସରିବନି, ଅର୍ଥାତ୍ ପକୁଡ଼ି ବେଶୀ ତେଲ ଟାଣି ପାରିବନି। 2, ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡା ଫାଟି ଯାଉଛି, ତାହେଲେ ଅଣ୍ଡା ସିଝାଇବା ସମୟରେ ଅଳ୍ପ ତେଲ ପକାଇ ସିଝାଇଲେ ଅଣ୍ଡା ଆଉ ଫାଟିବ ନାହିଁ ଏବଂ ଚୋପା ମଧ୍ୟ ଭଲସେ ଛାଡ଼ିଯିବ। 3, ପରଟା ତିଆରି କଲାବେଳେ ଯଦି ଆପଣ ଅଟା ଚକଟିବା ସମୟରେ ଗୋଟିଏ ସିଝା ଆଳୁ ଚକଟିବେ, ତାହେଲେ ପରଟା ସ୍ୱାଦ ଦୁଇଗୁଣ ବଢ଼ିଯିବ, ତା ସହିତ ପରଟା ନରମ ମଧ୍ୟ ହୋଇଥାଏ। 4, ଭାତ ଗୋଟି ଗୋଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଅଳ୍ପ ଲେମ୍ବୁ ରସ ପକାଇବା ଉଚିତ। 5, ଡାଲି ରଖୁଥିବା ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଏହାଦ୍ୱାରା ଡାଲିରେ ପୋକ ଲାଗିନଥାଏ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଡାଲି ସୁରକ୍ଷିତ ରହିଥାଏ। 6, ଭେଣ୍ଡିକୁ ଅଧିକ ଦିନ ତାଜା ରଖିବା ପାଇଁ ଭେଣ୍ଡିରେ ଅଳ୍ପ ସୋରିଷ ତେଲ ଲଗାଇ ଦିଅନ୍ତୁ। ଦେଖିବେ, ଭେଣ୍ଡି ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିବ। 7, ଡାଲମା ଓ ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବାକୁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ବହୁତ ସ୍ୱାଦିଷ୍ଟ ହେବା ସହିତ ତରକାରୀ ମଧ୍ୟ ଖୁବ୍ ଶୀଘ୍ର ସିଝିଥାଏ। 8, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାନ୍ତୁ। ଭାଜିବା ବେଳେ ମାଛ ଆଉ ଭାଙ୍ଗିବ ନାହିଁ। 9, ସବୁଜ ପନିପରିବା ରୋଷେଇ କରିବା ସମୟରେ ସେଥିରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ। ଏଥିରେ ଥିବା ଭିଟାମିନ୍ସ ଏବଂ ମିନେରାଲ୍ସ ନଷ୍ଟ ହୋଇଯାଏ। 10, ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁ ପାଉଡ଼ର ପକାଇଲେ ଆଚାର ବହୁଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ। 11, ଚାଉଳରେ ପୋକ ନ ହେବା ପାଇଁ ସେଥିରେ କିଛି ଲାଲ ଶୁଖିଲା ଲଙ୍କା ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଚାଉଳରେ ପୋକ ଲାଗିବ ନାହିଁ। 12, ଫଳ ଓ ପନିପରିବା କାଟି ରଖିଲେ କଳା ନ ପଡ଼ିବା ପାଇଁ ସେଥିରେ ଲେମ୍ବୁ କିମ୍ବା ଲୁଣ ପାଣି ଛିଞ୍ଚନ୍ତୁ। ଏହାଦ୍ୱାରା ପନିପରିବା କଳା ପଡ଼ିନଥାଏ। 13, କାଚ ବାସନକୁ ଲେମ୍ବୁ କିମ୍ବା ବେକିଂ ପାଉଡ଼ରରେ ସଫା କଲେ ଚକଚକ୍ ହୋଇଯାଏ। 14, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇ ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ନଷ୍ଟ ହେବ ନାହିଁ। 15, ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧିବା ଉଚିତ। ଏହାଦ୍ୱାରା ତରକାରୀ ଭଲ ରଙ୍ଗ ଏବଂ ସ୍ୱାଦିଷ୍ଟ ହୋଇଥାଏ। 16, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଖାଦ୍ୟରେ ଥିବା ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। 17, ମାଛ କିମ୍ବା ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ ଓ ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ରଖିଦିଅନ୍ତୁ। ଏହାଦ୍ୱାରା ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଆପେ ଦୂର ହୋଇଯାଏ। 18, କଞ୍ଚା ଲଙ୍କା କାଟିବା ପରେ ହାତ ଜଳାପୋଡ଼ାରୁ ମୁକ୍ତି ପାଇବା ପାଇଁ ଚିନି ସହିତ ମିଶ୍ରିତ ଥଣ୍ଡା କ୍ଷୀରର ପାତ୍ରରେ ହାତକୁ ବୁଡ଼ାଇ ରଖନ୍ତୁ, ଆରାମ ମିଳିବ। 19, କ୍ଷୀର ସରରେ ଗୋଟିଏ ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ବାହାରିଥାଏ। 20, କଞ୍ଚା ଲଙ୍କାର ଡେମ୍ଫକୁ ଭାଙ୍ଗି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହେ। 21, ବିରିୟାନୀ ଲାଗି ଚାଉଳ ରୋଷେଇ କଲାବେଳେ ସେଥିରେ ଅଳ୍ପ ଲେମ୍ବୁ ରସ ଦେବା ଦ୍ୱାରା ଚାଉଳ ଶୁଖିଲା ଏବଂ ଗୋଟା ଗୋଟା ହୋଇ ରହିବ ଏବଂ ଧଳା ହେବା ସାଙ୍ଗରେ ବିରିୟାନୀ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। 22, ପୁରୀ ନରମ ଏବଂ ଭଲ ଫୁଲିବା ପାଇଁ ଅଟା ଚକଟିବା ସମୟରେ ଅଳ୍ପ ସୁଜି କିମ୍ବା ଚାଉଳ ଗୁଣ୍ଡ ମିଶାନ୍ତୁ। ଦେଖିବେ, ପୁରୀ ଥଣ୍ଡା ହେଲେ ମଧ୍ୟ ପୁରୀ ଫୁଲିକି ରହିବ। 23, ଯଦି କଞ୍ଚା ଲଙ୍କାକୁ ଅଳ୍ପ ହଳଦୀ ସହିତ ମିଶାଇ ଏକ ବୋତଲରେ ରଖାଯାଏ, ତେବେ କଞ୍ଚା ଲଙ୍କା ଲାଲ ହେବ ନାହିଁ। 24, ଯଦି ଆପଣଙ୍କର ରନ୍ଧା ଡାଲି ବଳକା ରହିଯାଇଛି, ତେବେ ସେଥିରେ ଆବଶ୍ୟକତା ଅନୁସାରେ ଅଟା ମିଶାନ୍ତୁ। ତା ସହିତ କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କୋରା ଗାଜର ଏବଂ ଆବଶ୍ୟକତା ଅନୁସାରେ ଲୁଣ ଦେଇ ଚକୁଳି ତିଆରି କରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। 25, ଅଟା ଡବାରେ କିଛି ତେଜପତ୍ର ରଖିଲେ ଅଟା ବର୍ଷା ଦିନରେ ଶୀଘ୍ର ଖରାପ ହୋଇନଥାଏ। 26, ଯଦି ତରକାରୀ ଅଧିକ ରାଗ ହୋଇଥାଏ, ତେବେ ସେଥିରେ ଟମାଟୋ ସସ୍ କିମ୍ବା ଅଳ୍ପ ଭଜା ବାଦାମ ଗୁଣ୍ଡ ମିଶାଇ ଦେଲେ ରାଗ କମିଯାଇଥାଏ। 27, ଆଳୁ ପରଟା ତିଆରି କରିବା ସମୟରେ ଅଟାରେ କସ୍ତୁରୀ ମେଥି ଦେଇ ଅଟା ଚକଟନ୍ତୁ। ଦେଖିବେ, ଆଳୁ ପରଟା ଟେଷ୍ଟ ଆହୁରି ବଢ଼ିଯିବ। 28, ବର୍ଷା ଦିନରେ ବିସ୍କୁଟ ଶୀଘ୍ର ଖରାପ ନ ହେବା ପାଇଁ ବିସ୍କୁଟ ଡବାରେ ଅଳ୍ପ ଚିନି ଆଗରୁ ଦେଇକି ରଖନ୍ତୁ। ଏହାଦ୍ୱାରା ବିସ୍କୁଟ ଖରାପ ହୋଇନଥାଏ। 29, ରୁଟି ସେକିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବା ପାଇଁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା କାଟି ରଖନ୍ତୁ। ଦେଖିବେ, ରୁଟି ନରମ ରହିବ। 30, ଅଦା ରସୁଣ ପେଷ୍ଟ ତିଆରି କରିବା ପରେ ଏଥିରେ ଗୋଟିଏ ଚାମଚ ଲୁଣ ଏବଂ ଗୋଟିଏ ଚାମଚ ଗରମ ତେଲ ଦେଇ ଭଲ ଭାବରେ ମିଶାନ୍ତୁ। ଏମିତି କରିବା ଦ୍ୱାରା ଅଦା ରସୁଣ ପେଷ୍ଟ ଦୀର୍ଘ ସମୟ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ।